ଶ୍ରୀଅରବିନ୍ଦ ଲିଗାଲ ୟୁନିଟର ଜିଲ୍ଲା ସ୍ତରୀୟ ସମ୍ମିଳନୀ ନବରଙ୍ଗପୁର ବ୍ଲକ ଅନ୍ତର୍ଗତ କୁସୁମୀ ଗ୍ରାମସ୍ଥିତ ଅଦିତି ଭବନ ପରିସରରେ ଶ୍ରୀଅରବିନ୍ଦ ଲିଗାଲ ୟୁନିଟର ଜିଲ୍ଲା ସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମ୍ମାନିତ ଅତିଥି ବରିଷ୍ଠ ଆଇନଜୀବୀ ଶ୍ରୀ ଝାଡ଼େଶ୍ୱର ଖାଡ଼ଙ୍ଗା ଅନୁଷ୍ଠାନ ଗଠନ ଓ ପରିଚାଳନାରେ ଶୃଙ୍ଖଳା ତଥା ନିୟମାବଳୀ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ ପୂର୍ବକ ଆଧ୍ୟାତ୍ମିକ କେନ୍ଦ୍ରରେ ବ୍ୟକ୍ତି ଚରିତ୍ର ଓ ସ୍ୱଭାବ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ସୁପ୍ରିମକୋର୍ଟର ଓକିଲ ଶ୍ରୀ ସାନମୁଗ ପାତ୍ର ଆଇନକୁ ଜୀବନଧାରା ଭାବରେ ଅଭିହିତ କରି ଅନୁଷ୍ଠାନରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଶ୍ରୀମା ଶ୍ରୀ ଅରବିନ୍ଦ ଆଦର୍ଶ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବାକୁ ଉତ୍ସାହିତ କରିଥିଲେ। ସୁଧିରାଜ ରାଉତ ଭବିଷ୍ୟତରେ ଗଣତନ୍ତ୍ରର ରୂପରେଖା ଶ୍ରୀ ଅରବିନ୍ଦଙ୍କ ଭବିଷ୍ୟତବାଣୀ ଦ୍ୱାରା ନିରୂପିତ ହେବ ବୋଲି ଦର୍ଶାଇଥିଲେ। ସୁଜାତା ମିଶ୍ର ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଯୋଗରେ ନାମଜପର ମହିମା ଉପରେ ବକ୍ତବ୍ୟ ଦେଇଥିଲେ। ସୁରେଶ ମିଶ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇ କାର୍ଯ୍ୟକ୍ରମରେ ସଙ୍ଗୀତା ପଟ୍ଟନାୟକ ସ୍ୱାଗତ ଓ ଉପକ୍ରମ ପ୍ରଦାନ କରିଥିବା ବେଳେ ଲିଗାଲ ୟୁନିଟ୍ ଆବାହକ ଶ୍ରୀ ୱାଇ ପ୍ରଭାକର ପାତ୍ର ଉପସଂହାର ବକ୍ତବ୍ୟ ପ୍ରଦାନ କରିଥିଲେ ଏବଂ ସି ଏଚ୍ ଉଷାରାଣୀ କୃତଜ୍ଞତା ଅର୍ପଣ କରିଥିଲେ। ସବିତା ପଟ୍ଟନାୟକ ସୁନ୍ଦର ବନ୍ଦନା ଗାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଭିନ୍ନ ଅଞ୍ଚଳରୁ ଶ୍ରୀମା ଶ୍ରୀ ଅରବିନ୍ଦ ଅନୁଗାମୀ ବ୍ୟକ୍ତିଙ୍କ ସମେତ ସ୍ଥାନୀୟ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଚନ୍ଦନ ଭୂମିଆ, ଉପମା ମହେଶ୍ୱର ପଟ୍ଟନାୟକ, ସୁଜାତା ପଟ୍ଟନାୟକ, ନମିତା ବିଶ୍ୱାଳ, ପଦ୍ମଜା ବେହେରା ତଥା ଅନ୍ୟମାନେ ସକ୍ରିୟ ଯୋଗଦାନ ସହଯୋଗ କରିଥିଲେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.